ବଲାଙ୍ଗୀର କଣ୍ଟାବାଞ୍ଜି ଥାନା ଝୁପୁଡ଼ିପଡ଼ା ରାସ୍ତାରେ ଯୁବକଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଭବାନୀପାଟଣା ଅଞ୍ଚଳର ଜଗନ୍ନାଥ ଗହିର। ଜଗନ୍ନାଥଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ଝୁପୁଡ଼ିପଡ଼ାରେ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ସମ୍ପର୍କୀୟମାନେ ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗନ୍ନାଥଙ୍କ ମୃତ୍ୟୁ କେମିତି ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। କଣ୍ଟାବାଞ୍ଜି ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ଜଗନ୍ନାଥଙ୍କୁ ଡାକ୍ତରଖାନା ଆଣିଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଯାହା ଜଣାପଡ଼ୁଛି, ଭବାନୀପାଟଣାର ଲୋକ। ସେ ଆସିକି ଏଠି ତା ରିଲେଟିଭ ଘରେ ଆସିକି ରହିଥିଲା ଆଉ ରାତିରେ ତାକୁ ଏଠି ଘର ଆଗରେ ଏମିତି ମରିକି ପଡ଼ିଥିଲା ବୋଲି କହିକି ତାକୁ ଆଜି ସକାଳୁ ସକାଳୁ ଆଣିଛନ୍ତି। ଆମର MLC ଏଇଟା ଦିଆହେଇଛି, ପୋଲିସକୁ ରିକ୍ୱିଜିସନଟା ଦେଇ ଦିଆହେଇଛି।